ଫାଷ୍ଟ କ'ଣ ଦରକାର ନା ମାଛ। ମାଛଟାକୁ ମୁଁ ଏମିତି ଅଧା ଏମିତି ଭାଜିକି ଛେଚିକି ରଖିଦେଇଛି, ମାନେ ସେଇ କଡ଼େଇରେ ଏମିତି ଛେଚି ଦେଇଛି ଟିକେ ଟିକେ। ତାପରେ ଏଠି କ'ଣ ଗୋଟେ ଡାଲଚିନି, ବାସ୍ ଏଇଟାକୁ ବି ମୁଁ ଛେଚିବି। ଅଦା ଆଉ ରସୁଣକୁ ମାନେ ଚୋପା ଛଡ଼େଇ ଦେଇଛି ସବୁ, ଆଉ କାଟିକି ବି ରଖିଦେଇଛି, ଏଇଟା ବି ଏମିତି ଛେଚା ହେବ। ପିଆଜ 2ଟା, ଟମାଟୋ ଗୋଟେ, ତାପରେ ଏଇଟା କ'ଣ କଖାରୁ ଟିକେ, ଆଳୁ 2ଟା, ସାରୁ ଗୋଟେ। ତାପରେ ଏଇଠି ମୁଁ ଧୋଇକି ଅଲରେଡ଼ି ରଖିଦେଇଛି ମୁଗ ଡାଲି ଆଉ ହରଡ଼ ଡାଲି। ଆପଣ ହରଡ଼ ଜାଗାରେ ବି ମସୁର ଡାଲି ନେଇପାରିବେ। ଆଉ ବାସ୍ ବୁଟ ଟିକେ। କଡ଼େଇ ତାତିଗଲାଣି ପୁରା ଭଲସେ, ବାସ୍ ତେଲ ପକାଇଦେବେ। ଆଉ ସୋରିଷ ତେଲରେ ହିଁ କରିବେ, ମାଛର ଯେକୌଣସି ଆଇଟମ୍ ସବୁବେଳେ ସୋରିଷ ତେଲରେ ହିଁ କରିବେ। ତେଲ ତାତିଗଲେ ସେଥିରେ ଆମେ ପିଆଜଟା ପକାଇଦେବା। ପିଆଜଟା ଯେମିତି ନର୍ମାଲି ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଆପଣ ଭାଜିବେ, ଆଉ ହାଇ ଫ୍ଲେମ୍ ବି ରଖିଥିବେ। ଲୋ ଫ୍ଲେମ୍ରେ କଲେ ଟିକେ ଟାଇମ୍ ଅଧିକ ଯିବ। ପିଆଜଟା ମୋର ଟିକେ ହେଇ ଆସିଲାଣି। ଆମେ ଏଥିରେ କ'ଣ କରିବା ନା ଯେଉଁ ଛେଚିକି ଯେଉଁ ମସଲାଟା ରଖିଥିଲେ ସେଇଟା ଏବେ ପକାଇଦେବା। ମସଲାଟାକୁ ମୁଁ ପୁରା ଛେଚିନି, ଦେଖନ୍ତୁ। ଏବେ ଗ୍ୟାସଟା ଟିକେ ସିମ୍ କରିଦେବେ, କାହିଁକିନା ଯେଉଁ ରସୁଣ ଆଉ ଅଦାଟା ଆମେ ପକାଇଲେ ସେଇଟା କ'ଣ ହୁଏ କି ସବୁବେଳେ ଲାଗିଯାଏ। ଦେଖନ୍ତୁ ମୋର କେମିତି ଲାଗିଯାଉଛି, ଦେଖନ୍ତୁ। ତେଲ ଯେତେ ପକାଇଲେ ବି ଟିକେ ଟିକେ ଲାଗିଯିବ। ତ ଯେତେବେଳେ ଆପଣ ଦେଖିବେ ଏମିତି ଲାଗୁଛି, ଆମେ ଟମାଟୋଟା ସେଇ ଟାଇମ୍ରେ ପକାଇଦେବା, କାହିଁକିନା ଟମାଟୋର ଯେଉଁ ପାଣି ଅଂଶଟା ଅଛି ସେଇଟା ଆଉ ଲାଗିବା ପାଇଁ ଦେବନି। ଏବେ କ'ଣ କରିବା ନା ଆପଣଙ୍କର ଯେକୌଣସି ସବୁ ମସଲା ଥିବ, ଫାଷ୍ଟ କଥା ତ ଲୁଣ, ଯେତିକି ଲୁଣ ଦରକାର ଆପଣ ଆପଣଙ୍କ ହିସାବରେ ନେବେ। ତାପରେ ହଳଦୀ, ହଳଦୀ ମଧ୍ୟ, ତାପରେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ 2 ଚାମଚ ପକାଇବେ। ତାପରେ କାଶ୍ମୀରୀ ଚିଲି, ତାପରେ ଟିକେ ଟେଷ୍ଟ ପାଇଁ ମିଟ୍ ମସଲା ଟିକେ ଦେଇଦେବେ। ଏଇଥିରେ ମସଲା ଛେଚିଥିଲି, ମସଲା ଧୁଆ ପାଣିଟା ବି ମୁଁ ଦେଇଦେଲି। ତାପରେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବେ। ମସଲା ଗୁଡ଼ାକ ଏବେ ଟିକେ ସିଝିବା ପାଇଁ ଦେବେ, ଘୋଡ଼େଇ ଦେବେ ବର୍ତ୍ତମାନ। ଦେଖନ୍ତୁ ମସଲା ଗୁଡ଼ାକ ଯେଉଁ ମୁଁ ପାଣି ଦେଇଥିଲି ସେଗୁଡ଼ାକ କେମିତି ମୋର ଶୁଖିଲା ଶୁଖିଲା ହେଇ ଆସିଲାଣି। ମାନେ ପୁରା ଭଲସେ ଆପଣଙ୍କର କଷିବା ଦରକାର ନାହିଁ, କାହିଁକିନା ଆମେ ପରିବା ପକେଇକି ବି ପୁଣି ଥରେ କଷିବା। ତ ଏଇ ଟାଇମ୍ରେ ଆମର ଯେଉଁ ସବୁ ପରିବା ଥିଲା ତା ସାଙ୍ଗରେ ମାଛ ସବୁ ପକେଇଦେବେ। ପ୍ରଥମେ ମୁଁ ସାରୁ ପକେଇଲି, ତାପରେ ଆଳୁ, ତାପରେ କଖାରୁ। ଏକା ସାଙ୍ଗରେ ଆମେ ଡାଲି ବି ପକେଇଦେବା, ବୁଟ ଡାଲିଟା ବି ପକେଇଦେବା, ସବୁ ଏକା ସାଙ୍ଗରେ ପକେଇଦେବେ। ମାଛଟା ବି ଏବେ ପକେଇଦେବା। ସବୁଗୁଡ଼ା ପକେଇକି ଆକୁ ଟିକେ ଭଲସେ କଷିବେ। ବର୍ତ୍ତମାନ ପାଣି ଏବେ ବିଲକୁଲ ଦେବେନି, ଗ୍ୟାସ୍ର ଫ୍ଲେମ୍ଟା ଆପଣ ସିମ୍ ରଖିବେ। ତାପରେ ଆକୁ ଟିକେ କଷିବେ। ତ ହେଇଗଲାଣି କିଛି ଟାଇମ୍, ଦେଖିଦେବା ଆମର। ତ ହେଇଗଲାଣି କିଛି ଟାଇମ୍, ଦେଖିଦେବା ଆମର। ଏମିତି ଆପଣ ଘୋଡ଼େଇ ଘୋଡ଼େଇ କଷିବେ, 10 ମିନିଟ୍ କଷିବେ, ତାପରେ ପାଣିଟା ଦେଇଦେବେ। କାହିଁକିନା କଷିଦେଲେ କ'ଣ କି ମସଲା ଯେଉଁ ପରିବାର ଯେଉଁ କଞ୍ଚା କଞ୍ଚା ଟିକେ ସ୍ମେଲ୍ ହୁଏ ସେଇଟା ରହିବନି।
ଘର ବାସ୍ନା ହେଲାଣି, ପୁରା ବାସ୍ନାରେ ଫଟେଇଲାଣି। ଖାଲି କ'ଣ
ବାସ୍ନାରୁ ଜାଣିପାରୁନ କ'ଣ?
କଣ?
ବାସ୍ ଆମେ ଏବେ ଏଥିରେ ପାଣିଟା ଦେଇଦେବା।
ଆଜି କଣ ଘାଣ୍ଟ?
ପାଣିଟା ସବୁବେଳେ ଗରମ ପାଣି ଦେବେ।
ବାସ୍, ଦେଖନ୍ତୁ, ମୁଁ ଏଥିରେ ଆଉ ଟିକେ ପାଣି ବି ଦେଇଦେଇଛି। ଆପଣ ଏତିକି ରଖିବେ। ଆଉ ଦେଖିଲେ, ମାନେ ଯେତେବେଳେ ଆପଣ ଡାଲମାଟା ଆପଣ କରିବେ, ଦେଖିବେ ଯଦି ଆଉ ଟିକେ ପାଣିଟା ଦରକାର ହେଉଛି, ତାହେଲେ ଆପଣ ବାସ୍ ଗରମ ପାଣିଟା ହିଁ ଦେବେ, ଠିକ୍ ଅଛି? ତ ଏବେ ଏଟାକୁ ଆପଣ ଏବେ ଘୋଡ଼େଇ ନେବେ। ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିଥିବେ, ଯେତେବେଳେ ଫୁଟିବ ସେତେବେଳେ ତାକୁ ସିମ୍ କରିଦେବେ।
ମାନେ 20-25 ମିନିଟ୍ ପରେ ଦେଖନ୍ତୁ, ଆମର ଡାଲି ଗୁଡ଼ା ସବୁ ଫିଟି ଯାଇଛି, ଭଲସେ ଦେଖନ୍ତୁ। ଆଉ ସବୁ ପରିବା ଗୁଡ଼ାକ ବି ସିଝି ଯାଇଛି। ବାସ୍, ଆମର ଏବେ ଘାଣ୍ଟ ରେଡ଼ି ହେଇଗଲା। ପୁରା ମୋତେ 25 ମିନିଟ୍ ଭଳିଆ ଟାଇମ୍ ଲାଗିଛି।
ମାନେ ଭୋଜି ଭଳିଆ ଫ୍ଲେଭର୍ ଆସିବା ପାଇଁ ଛୁଙ୍କଟା ଆମେ ଲାଷ୍ଟକୁ ଦେବା। ବାସ୍, ତେଲଟା ଗରମ କରିଦେଲି। ଏଥିରେ ଆମେ ଏବେ ପକେଇଦେବା ସବୁ। ତେଲ ତାତି ନଥିଲା କିରେ, ବାସ୍ ନତାତୁ ହେଇଯିବ। ଟିକେ ଭଲସେ ଫୁଟିବା ପାଇଁ ଦେବେ। ନାଇଁ, ତେଲ ତାତିଥିଲା, ଯେହେତୁ ମୁଁ ପୁରା ସିମ୍ କରିଦେଇଥିଲି, ସେଥିପାଇଁ ଏମିତି ଟିକେ ଫୁଟିବା ପାଇଁ ଟାଇମ୍ ଲାଗିଲା। ଛୁଙ୍କଟା ଦେଇକି ଟିକେ ଆପଣ ଘୋଡ଼େଇ ଦେବେ, ହେଲା? ଘୋଡ଼େଇ ଦେବେ। ତାପରେ ଏଥିରେ ଯେଉଁ ଜିରା ଲଙ୍କା ଗୁଣ୍ଡ ପକେଇକି
ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବେ, ତାପରେ ଘୋଡ଼େଇକି ରଖିଦେବେ। ଜିରା ଲଙ୍କା ଗୁଣ୍ଡ ଟିକେ ଭଲସେ ଦେବେ, ତାପରେ ଏଟାକୁ ଘୋଡ଼େଇକି ରଖିଦେବେ। ଯେତେବେଳେ ଖାଇବେ ତାପରେ ଯାଇ ଖୋଲିବେ। ବାସ୍, ଆମର ଏବେ ରେଡ଼ି ହେଇଗଲା। ଆପଣ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ।